Hello friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛି। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଚାଲନ୍ତୁ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ତ ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଜି କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣିମା ଆମେ ରାଜସ୍ଥାନରେ ପାଳନ କରୁଛୁ, ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଲେ ଜାଣିପାରିବେ। ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ମନ୍ଦିରଟି। ତ ମନ୍ଦିରଟି ହିଁ ଆମେ କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ୍ କରିବୁ ସମସ୍ତେ ମିଶିକି। ତ ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ଜାଣିପାରିବେ।
ଆମେ ବହୁତ ବହୁତ ସାରା ଖୋଜିଲୁ, ପାଇଲୁନି କୋଉଠୁ?
ତାରି ମନେ ପଡ଼ିଲା, ଆରେ ବାଣଟା ଥିଲା ତାକୁ ବାଟିକି ଖାଇକି ରଖିଛି।
ଆମେ କୋଉଠି ଖୋଜି ଖୋଜି ପାଇଲୁନି। ସେଇ ସମୟ ଦୀପାବଳି ସମୟ କିଏ ସମୟ ଆଉ ଭାବୁଛି। ତୋର କାଇଁ ଲାଲୁ, ତୋର କାଇଁ?
ସେଇଟା ବା ତାରି ତାରି ତ।
ତମେ ଉଡେଇକି ଫୋପାଡ଼ି ଦବ। ହଉ, ଆସ।
ବଡ଼ ଠାରୁ ସାନ କ୍ରମରେ ନା।
ଆଉ କଣ, ସକାଳ ହେଇଗଲାଣି।
ହଁ, ସେଇ କଥା, ଚାଲନ୍ତୁ ଆଗ ବୋଇତଟା
ଭାଉଜ ଆସନ୍ତୁ।
ତମେ ଡାକିଲନି? ସକାଳ ହେଇଗଲାଣି, କିଛି ଲାଭ ନାହିଁ।
ସବୁ ଆସିବେନି?
ନା। ହଁ, ସେ ଷ୍ଟାର୍ଟିଂ କରନ୍ତୁ, ଅଛି ତ।
ଆଉ ଟାଣ।
ବର୍ଷା ଯୋଗୁଁ ରଙ୍ଗୋଲିର ହାଲତ ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ରଙ୍ଗୋଲି ହେଇଥିଲା, କିନ୍ତୁ କ'ଣ କରିବା ସାଙ୍ଗମାନେ, ଏମିତି ହିଁ ହେଇଗଲା। ତ ଆପଣମାନେ ସର୍ଟସରେ, ମାନେ ନେକ୍ସଟ ପୂର୍ବ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ ଯେ ରଙ୍ଗୋଲି କେତେ ସୁନ୍ଦର ହେଇଥିଲା। ତ ଛାଡ଼ନ୍ତୁ, ଏବେ ଆମର ଡଙ୍ଗା ଆସିଯାଇଛି। ତ ଡଙ୍ଗାକୁ ଏବେ ପୂଜା କରିବେ ଭାଉଜ, ଆଉ ସମସ୍ତେ ମିଶିକି ପୂଜା କରିବୁ। ତାପରେ ଜଣେ ଜଣେ କରିକି ଯାଇକି ସେ ଭିତରେ ଡଙ୍ଗାକୁ ଆମେ ବସେଇବୁ। ଆପଣମାନେ ଦେଖନ୍ତୁ।
ବୁଡ଼ିଯିବ ସେଟା ପାଣି ପଶିକି।
ଆଉ ପଡ଼ିବନି।
ନା ନା, ବୁଡ଼ିଯିବ, ବୁଡ଼ିଯିବ ପୁରା କଣା ହେଇଗଲା।
ହଉ ହଉ, ଠିକ ଅଛି। ହଉ, ତାକୁ ରିପେୟାର କରିଦବା ଆଉ।
ସେଲୋ ଟେପ୍ ଆଣିକି ଲଗେଇଦେଲେ ଉପରକୁ
ଆଉ ସେତିକିରେ ଆଉ ଟିକେ ପରେ ଲଗେଇବୁ।
ଆରେ ରହରେ ତୁ।
ଦୀପ ଗୁଡ଼ା ଲଗେଇଦିଅ।
ଏ ଲାଡୁ, ନ ଫଟୋ ଖିଚ, ପୂଜା କରି ଆଣିଥିବୁ, ତା ସାମନେ ଫଟୋ ଖିଚ ଖାଲି ମାଣ।
କ୍ୟାମେରା।
ଗୋଟେ ଲାଗିଯିବ ବୋଲି ଟିକେ ଦେଖନ୍ତୁ ଇଆଡୁ।
ଦେଖା ଦେଖି ନାହିଁ, ତମେ ତ ଉଠେଇ ଚାଲ।
ସେମିତିରେ ଗୋଟେ କ'ଣ ଭଲ ଆସେ?
ମାସିକ ଯାକ ଧର ମୋର। चल आसो, चल गुड्डू लाडू आसो।
हाँ, मैं तो अपना खुद का फोटो।
तू पापा, तू धर ଗୋଟେ ଫଟୋ ଉଠେଇ ନେ।
ଓହ, ଆଉ ଥରେ, ହଁ।
ଏ ଯାଉନ।
ମାସକ ଧର୍ମ ମୋର।
ଭାଉଜ, ସବୁ ତୁମର ଆଜି ଓଲଟା ହେଇଯାଇଛି।
ତମର ଦି ଜଣ ଆସ। ଥାଉ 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 ଥାଉ।
କହିବ ମନ ଅଛି ତମର?
ଆକା ମା ବଇ ଉଲ୍ଟା।
ଆ କା ମା ବଇ ପାନ ଗୁଆ
ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଏପଟେ ନା, ଏପଟେ ନା, ମୁଁ ଫଟୋ ଉଠେଇ ଦଉଛି।
କୁହ କୁହ, ବସ।
ଧର ଦିଆ ତ।
ଆଉ ଗୋଟେ ଷ୍ଟେପ ତଳକୁ ଗଲା।
ହଁ, ଏପଟେ ଦେଖ, ଅଧା, ହଁ, ସେମିତି ସେମିତି।
ହଁ। ଆକା ମା ବୋଇ ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଜୁହାର ହୁଅ। ହଁ, ବଢିଆ ସେ ରିଲ୍ସ ବନେଇ ଦେଇଛି।
ନୂଆ ଖାଇ ଜୁହାର, ଆଉ ସେ ପୁରା ଜୁହାର ଗୋଟେ।
ଫଟୋ ଉଠା ଜଲ୍ଦି।
ଦେଖ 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 ଦେଖ, ଫଟୋ।
ସିଆଡ଼େ ଫଟୋ ଉଠା।
ଉଠେଇଲେ, ଉଠେଇଛି ଉଠେଇଛି। ଚାଲନ୍ତୁ ଦାଦା, ଆମେ ଚାରିଜଣ ନେଇ ଗୋଟେ ଫଟୋ ଉଠେଇବା। ଗୋଟେ ଧରେ, ଆମେ ଆଣ୍ଟି ଗୋଟେ ଫଟୋ ଉଠେଇଦେବ ଆପଣ।
ପାଣିର ଫୁଲ ସହିତ ଆଣୁଛ ନା ଖାଲି ଆମକୁ ଆଣୁଛ?
କିଏ ଗୋଟେ ଶୋଇପଡ଼ିଛି ଏଥିରେ।
ଉଠେ ଉଠେ ସମସ୍ତେ ଜଲ୍ଦି।
ଗୁଡ୍।
ତ ଫାଇନାଲି ଏବେ ଆମର ବୋଇତ ବନ୍ଦା ସରିଯାଇଛି। ଆଉ ଦେଖିପାରୁଥିବେ ଆପଣମାନେ, ଛୋଟ ଗୋଟେ ପୋଖରୀ ଟାଇପ୍ର ହେଇଥିଲା। ତ ଛୋଟ ପୋଖରୀ ବି କୁହାଯିବନି, ବଟ୍ ଏମିତି ଛୋଟ ଜାଗା ଗୋଟେ ହେଇଥିଲା। ତ ସେଇଠି ହିଁ ଆମର ବୋଇତ ଛଡ଼ା ହୁଏ। ବଟ୍ ମୋ ମନ ବହୁତ ଦୁଃଖ ଥିଲା, କାରଣ ସାର୍ ଏବେ ଆସିପାରିଲେନି। ତାଙ୍କର ଯେହେତୁ ନାଇଟ୍ ଡ୍ୟୁଟି ଥିଲା, ତ ସକାଳ 8ଟା ପରେ ଆସିବେ। ତ ସେଥିଯୋଗୁଁ ମନ ଦୁଃଖରେ ମୁଁ ଚାଲିଲି ଠାକୁରଙ୍କୁ ପୂଜା କରିବା ପାଇଁ। ଏଠି ବସି ବସିକି ଘିଅ ଦେଉଛି ଆଉ ଭାଉଜ ଟିକେ ଭିଡ଼ିଓ ବନେଇ ଦେଇଥିଲେ ମୋର ବ୍ଲଗ୍। ତ ଆପଣମାନେ ଭିଡ଼ିଓ ଆଗରୁ ଦେଖନ୍ତୁ।
ଆରେ, ମୁଁ କହିଲି ଗୀତଟା ବଜାଅ, ସମସ୍ତେ ଗାଇବେ। ଗୋଟେ ମଣିଷ କି ଗାଇକି ମତେ ବତାଅ। ମନେ ମନେ ଗାଇଲେ କଣ ହବ? ପାଟି ଖୋଲିକି, ପାଟି ଖୋଲି କାଇଁ ଗାଇବ? କହୁଛି ବଜାଅ ସେଟା, ସମସ୍ତେ ପାଟି ଖୋଲି ଗାଇବେ। ମୁଁ ମନେ ମନେ
इसलिए ठंडी में परेशान हो।
ଗୁଡି, ଗୁଡି, ତୁମ ଫୋନ ଆଉ ବନେଇବ ମାମା? ବନାନା, ବହୁତ ଲଙ୍ଗ ହେଇଯିବ। ତାପରେ ଏତେ କିଏ ସବୁଥିରୁ ଟିକେ।
ନା, ଗୋଟେ ଲଙ୍ଗ ଭିଡ଼ିଓ ବନେଇବ। ପୁରା ଫୁଲଟା, ହଁ, ଫୁଲଟା ବନେଇବ। 1, 2, 3, 4, 5, 6, 7, 8, 9, 10, 11, 12, 15।
ପଇସା ସରି।
ଆଉ ଇଏଟା
କପୁର ସଞ୍ଜବେଳକୁ ଆଜି ପୂଜା କରିବି, ତାହେଲେ କପୁର।
ସନ୍ଧ୍ୟାବେଳକୁ ମାନେ ଆମେ ତ ଆସୁନି, ସେମାନେ କରନ୍ତି।
12ଟା।
ଆମର ଆଜି ସକାଳୁ।
10 ଜଣ ଅଛନ୍ତି, ଗୋଟେ ଏକ୍ସଟ୍ରା ପକେଇ ସେ ଆସିବେ।
ଦେଲ ଝିଅ ଫୋନଟା ଦିଅ।
ମୁଁ
10ଟାରେ ସେ ତତେ ଖାଇବାକୁ ମାଗିବେ, ତୁ କର କି ନ କର। ସତକୁ ଖେଳିଲେ କାଜଲ ଦିଦି ଉଠିଲା, ସେ ଉଠିଲା 10ଟାରେ, ରୋଷେଇ ହେଇନି। ବାଡ଼ିଲ ମତେ ଆସୁଛନ୍ତି, ବାଡ଼ିଲ ବାଡ଼ିଲ, ରୋଷେଇ ତ ହେଇନି ନା।
ରାତି
ହେଲା ଆଉ ରହିଲେ, ମୁଁ ବନେଇ ଦଉଛି ନା। ହଁ ଦିଦି, ହଉ ଆଉ। ତାହେଲେ ସେ ରୁଟି ତଡ଼କା କଲେ, ସେଠୁ ବସିକି ଖାଇଲେ। ଆଉ ରୋଷେଇଆକୁ ଡାକିକି ଖେଳିବ ନା।
ଖେଳ ତା ଜାଗାରେ, ଖାଇବା ତା ଜାଗାରେ।
ହଁ, ରୋଷେଇଆକୁ ତ ଡାକିକି ଖେଳୁଛ ନା, ରୋଷେଇ ବନେଇବ କିଏ?
ସେ ଖାଇବା କଥା ତୁ ଯା।
ଛାଡ଼ିଦେବା ଜଳେ ଖେଳିଲା, ଜଳେ କଣ କଲା?
9:30 ତ ଛାଡ଼ି ଦେଇଥିଲୁ ନା, 10ଟା ବେଳକୁ ଖାଇବା ପାଇଁ।
ସାର୍ ଗୋଡ଼େଇ ଦେଇଛି।
ତିନିଟା ହେଲା।
ଆଉ କଣ ହେଲା ସେଇଟା? ଦି ଜଣ ବସିବେ।
ସେକେଣ୍ଡ ଟାଇମ୍ ଦବାକୁ ଆସିଲା ହବନି।
ଏଇଠି ବସ, ଏଇଠି ବସି ପାରିବ। ପ୍ଲେଟ୍ ଗୋଟେ ମ୍ୟାନେଜ କରିକି ବସିବା ପାଇଁ ତ ଜାଗା ଅଛି।
ଏଠି ଦି ଜଣ ବସି ଯାଆନ୍ତୁ।
ଗୋଡ଼ କେମିତି ବସିବ?
କୋବି କଣ କଲ?
ଲୁଣ ଲୁଣ।